ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ସନ୍ଧ୍ୟାବେଳର ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି କେବଳ ଆମେ ବୁଲିବା କ'ଣ ଢେଙ୍କାନାଳ ମାର୍କେଟରେ ଯାହା ଯାହା ଅଛି ସବୁ ଗଣେଶ, ମାନେ ଢେଙ୍କାନାଳ ମାର୍କେଟ ଉପରେ ଯେଉଁ ସବୁ ଗଣେଶ ତିଆରି ହେଇଛନ୍ତି। ତ ଏଠି ଗଣେଶ ପୂଜା ଭସାଣିଟା ଅଲଗା ପ୍ରକାର ହୁଏ, ତ ସେଠିକି ଆମେ ଯିବା। ପ୍ରତ୍ୟେକ ମାର୍କେଟ ଭିତରେ ଯେତେ ସବୁ ଗଣେଶ ହେଇଛନ୍ତି ଆମେ ବୁଲିବା ଆଜି। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବୁଲିବା, କେଉଁ ଛକରେ କେମିତି କ'ଣ କରିଛନ୍ତି ଆଉ କେତେ ସବୁ ହେଇଛି ଏଇ ମାର୍କେଟ ଭିତରେ ଗଣେଶଙ୍କର ସବୁ ଦେଖିବା। ଆସନ୍ତୁ। ଏଟା ହେଉଛି ଦେଉଳ ସାହି ନେତାଜୀ ଗଣେଶ ମହାପ୍ରଭୁ ଛିଡ଼ା ହେଇଛନ୍ତି। ଆଉ ତ ଏଇପଟ ମାର୍କେଟଟା ହେଉଛି ଗଣେଶ ବଜାର, ପୁରା ଚାରିଆଡ଼େ ସଜାସଜି ହେଇଛି ଗଣେଶ ପୂଜା ପାଇଁ। ଆମେ ଏବେ ଯିବା ଆଉ ଏକ ମାର୍କେଟ, ଲକ୍ଷ୍ମୀ ବଜାର ମାର୍କେଟ। ଇଏ ହେଉଛନ୍ତି ଲକ୍ଷ୍ମୀ ବଜାର ମାର୍କେଟର ବ୍ୟାଙ୍କ ପଛପଟେ ପୁରା। ତ ଇଏ ହେଉଛନ୍ତି ଜବାହର ଚୌକର ଗଣେଶ ମହାପ୍ରଭୁ, ଜବାହର ଚୌକରେ କରିଛନ୍ତି ଏମିତି ସଜାସଜି ଜବାହର ଚୌକରେ। ଇଏ ସେଟା ହେଲା ଜବାହର ଚୌକ। ଏପଟ ମାର୍କେଟଟା କ'ଣ ମୀନା ବଜାର ମାର୍କେଟ। ତ ପ୍ରତ୍ୟେକ ମାର୍କେଟରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସଜେଇଛନ୍ତି। ଆମେ ଯେ ମୀନା ବଜାର ମାର୍କେଟ ବହୁତ ଭଲ ସଜେଇଛନ୍ତି, ଭିତରକୁ ଯିବା ଦେଖିବା। ଗୋଟେ ହେଉଛି ମୀନା ବଜାର ଗଣେଶ ପୂଜା କମିଟି, ତ ଏଇ ଡିଜାଇନ୍ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପଛପଟେ ଗଣେଶ ଭଗବାନ ଅଛନ୍ତି। ତ ସେଇ ମୀନା ବଜାରରେ ଆଉ ଏକ ମେଢ଼ ହେଉଛି, ତ ସେପଟ ସାଇଡ଼୍ ଆଉ ଟିକେ ଯାଇକି ଆଗକୁ ଯାଇକି ଦେଖିବା। ଏପଟ ହେଉଛି କାଞ୍ଚନ ବଜାର, ତ ଭିତରକୁ ଯିବା ଦେଖିବା। ଗଣେଶଙ୍କ ଭିତରେ ଲାଇଟ୍ ପଡ଼ୁଛି, ଦେଖାଉନା ଠିକ୍ସେ। ତ କାଞ୍ଚନ ବଜାରରେ ଏଭଳି ଡିଜାଇନ୍, ସୁନ୍ଦର ଡିଜାଇନ୍ କରିଛନ୍ତି ଗୋଲ୍ଡେନ୍ ସହିତ। ଏପଟ ହେଉଛନ୍ତି ଆନନ୍ଦ ବଜାର, ଆମେ ଭିତରକୁ ଯିବା ଏବେ। ଆନନ୍ଦ ବଜାର ଭିତରେ ଥିବା ଗଣେଶଙ୍କ ମୂର୍ତ୍ତି ବହୁତ ସୁନ୍ଦର ସଜ୍ଜିତ କରିଛନ୍ତି ଭିତରେ। ଉଠୁ ଯାଇ ପ୍ରଭୁ ବଢ଼ିଆ ସୁସୁନ୍ଦର ଭାବେ ସଜା କରିଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବେ ଡେକୋରେଟ୍ କରିଛନ୍ତି ଆନନ୍ଦ ବଜାର। ଏଇଟା ହେଉଛି ଜଗନ୍ନାଥ ବଜାର, ଭିତରେ ଯିବା। ଠିକ ଆସିଛନ୍ତି, ଭିତରକୁ ଯିବା। ପ୍ରଭୁ ଶ୍ରୀ ମଙ୍ଗଳ ମୂର୍ତ୍ତି। ଏଠି ଲାଇଟ୍ ପଡ଼ିଯାଉଛି ନା ମୁହଁରେ, ଭଗବାନ ପୁରା କିଛି ଜଣା ପଡ଼ୁନାହାନ୍ତି। ତ ଏଇଠୁ ଜୁମ୍ କରିଦେବା। ପ୍ରଭୁ ସୁନ୍ଦର ମୂର୍ତ୍ତି, ଅତି ମୂର୍ତ୍ତି। ମୀନା ବଜାର ପଛପଟ ଜଗନ୍ନାଥ ରୋଡ଼ରେ ତ ଏଇ ସୁନ୍ଦର ମୂର୍ତ୍ତି ପ୍ରଭୁ ଗଣେଶଙ୍କର। ତ ଏଇଟା ହେଉଛି ଲକ୍ଷ୍ମୀ ବଜାର ଡାଇମଣ୍ଡ କ୍ଲବର ଅତି ସୁନ୍ଦର ମୂର୍ତ୍ତି, ପ୍ରଭୁ ମଙ୍ଗଳ ମୂର୍ତ୍ତି ଭଗବାନଙ୍କର।
ଆରେ ଥମ୍ସ ଅପ୍।
ସୁନ୍ଦର ଭାବେ ସଜେଇଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ସଟି ଏତିକି ଥିଲା। ତ ଏଇଟା ହେଉଛି ଠାକୁରଙ୍କୁ ଆମେ ଦେଖେଇଲେ କ'ଣ ତାଙ୍କର ସବୁ, ମାନେ ବେଶୀ ତ ମୁଁ କି ଆହୁରି ବହୁତ ଜାଗା ଅଛି ଯେଉଁଟାକି ମୁଁ ଯାଇପାରିଲି ନାହିଁ, କିନ୍ତୁ ଯେତେବେଳେ ଭସାଣି ହେବ ତ ସବୁ ଭସାଣି ବି ଦେଖିବା। ଆଉ ଗୋଟେ କଥା, ଗଜଲକ୍ଷ୍ମୀ ପୂଜା ପୁରା ପ୍ରପର୍ ପ୍ରତ୍ୟେକ ମେଢ଼ କତିକି ଯିବି, ବୁଲିବି ଆଉ ସବୁ ଜିନିଷ ହିଁ ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।